ଇସ୍ରୋ ରଚିଲା ଇତିହାସ। ପୂରଣ ହେଲା କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ। ସଫଳ ହେଲା ବୈଜ୍ଞାନିକଙ୍କ ଦୀର୍ଘ ଦିନର ପରିଶ୍ରମ। ସଫଳତାର ସହ ଚନ୍ଦ୍ରରେ ପାଦ ରଖିଛି ଚନ୍ଦ୍ରଯାନ 3। ସଫଳ ହୋଇଛି ଭାରତ, ଇତିହାସ ରଚିଲା ଇସ୍ରୋ। ତେବେ ଭାରତର ଏହି ମୁନ୍ ମିଶନ ଉପରେ ସାରା ବିଶ୍ୱର ନଜର ରହିଥିଲା। ରୁଷର ମୁନ୍ ମିଶନ ବିଫଳ ହେବା ପରେ ସତର୍କ ହୋଇଯାଇଥିଲେ ଇସ୍ରୋ ବୈଜ୍ଞାନିକ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଚନ୍ଦ୍ରଯାନ 3କୁ ଅଗଷ୍ଟ 23ରେ ଚନ୍ଦ୍ରରେ ଅବତରଣ କରିବାକୁ ଯୋଜନା ରଖିଥିଲେ। ତେବେ ବୈଜ୍ଞାନିକଙ୍କ ଆକଳନ ଅନୁଯାୟୀ ସଫଳତାର ସହ ଲ୍ୟାଣ୍ଡ କରିଛି ଭାରତର ମୁନ୍ ମିଶନ ଚନ୍ଦ୍ରଯାନ 3। ବୁଧବାର ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିଛି। ତେବେ ଆପଣଙ୍କ ମନକୁ ଏବେ ପ୍ରଶ୍ନ ଆସୁଥିବ, ଚନ୍ଦ୍ରପୃଷ୍ଠରୁ ମିଳିବ କ'ଣ? କାହିଁକି ଚନ୍ଦ୍ରକୁ ଯାଇଛି ଚନ୍ଦ୍ରଯାନ 3? ବାସ୍ତବରେ ଚନ୍ଦ୍ରରେ ବହୁ ପରିମାଣର ହିଲିୟମ୍ 3 ଗ୍ୟାସ୍ ଉପଲବ୍ଧ ରହିଛି। ଏହି ଗ୍ୟାସ୍ ଏକ ଉତ୍ତମ ଏବଂ ନିର୍ମଳ ଶକ୍ତି ଉତ୍ସ ଭାବେ ବ୍ୟବହାର ହୋଇପାରିବ। ହିଲିୟମ୍ 3 ଗ୍ୟାସ୍ ପୃଥିବୀର ବିରଳ, କିନ୍ତୁ ଚନ୍ଦ୍ରରେ ପ୍ରଚୁର ପରିମାଣରେ ରହିଛି। ପୃଥିବୀରେ ଉପଲବ୍ଧ ପ୍ରାକୃତିକ ଗ୍ୟାସ୍ରେ ଅଳ୍ପ ପରିମାଣରେ ହିଲିୟମ୍ 3 ମିଳେ। ଉଚ୍ଚ କ୍ଷମତା ସମ୍ପନ୍ନ ଏସି, ରେଫ୍ରିଜରେଟର ନିର୍ମାଣରେ ବ୍ୟବହାର ହୁଏ। ତେବେ ଭାରତର ଚନ୍ଦ୍ର ଅଭିଯାନ ସଫଳ ହେଲେ ବିରାଟ ଶକ୍ତି ଉତ୍ସ ମିଳିଯିବ। ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ମିଳିଥିବାରୁ ଏ ଦିଗରେ ଅଧିକ ଅନୁସନ୍ଧାନ ହେବ। ଚନ୍ଦ୍ରପୃଷ୍ଠରେ ଥିବା ଜଳ ଉତ୍ସ ପୃଥିବୀର ଜଳ ଆବଶ୍ୟକତାକୁ ପୂରଣ କରିବ। ମହାକାଶ ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଚନ୍ଦ୍ରଯାନ 3 ମିଶନର ତିନୋଟି ମୂଳ ଉଦ୍ଦେଶ୍ୟ ରହିଛି। ଚନ୍ଦ୍ରପୃଷ୍ଠରେ ଏକ ନିରାପଦ ଏବଂ ନରମ ଅବତରଣ ପ୍ରଦର୍ଶନ କରିବା, ଚନ୍ଦ୍ରରେ ଗତି କରୁଥିବା ରୋଭରର ପ୍ରଦର୍ଶନ ଏବଂ ବୈଜ୍ଞାନିକଙ୍କ ପରୀକ୍ଷଣ କରିବା ଚନ୍ଦ୍ରଯାନ 3 ମିଶନର ତିନୋଟି ମୂଳ ଉଦ୍ଦେଶ୍ୟ ରହିଛି। ଚନ୍ଦ୍ରପୃଷ୍ଠରେ ବଡ଼ ବଡ଼ ଗର୍ତ୍ତ ରହିଛି। ଏହାର ଅର୍ଥ ସେଠାରେ ପାଣି ଥାଇପାରେ। ତେଣୁ ବିକ୍ରମର ଏକ ମୁଖ୍ୟ କାମ ହେଲା ସେଠାରେ ପାଣିର ସନ୍ଧାନ କରିବା। ଯଦି ପାଣି ଥାଏ, ଏହାର ଅର୍ଥ ଜୀବନର ସତ୍ତା ସେଠାରେ ଥାଇପାରେ। ଏହା ସହିତ ପାଣି ରହିଛି ମାନେ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ରହିଛି। ଏହାକୁ ନେଇ ଅନେକ ବୈଜ୍ଞାନିକ ଗବେଷଣା କରାଯାଇପାରେ। ସୂଚନା ଅନୁସାରେ 14 ଜୁଲାଇ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଉତ୍କ୍ଷେପଣ କରିଥିଲା ଭାରତର ମୁନ୍ ମିଶନ ଚନ୍ଦ୍ରଯାନ 3, ଯାହାକି ଚନ୍ଦ୍ରଯାନ 2ର ଉତ୍ତରାଧିକାରୀ ଭାବରେ ଉଭା ହୋଇଛି। ଅଗଷ୍ଟ 5ରେ ଏହା ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିଥିଲା। ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ଆମେରିକା, ଚୀନ ଏବଂ ରୁଷ ପରେ ଏହି ସଫଳତା ହାସଲ କରିବାରେ ଭାରତ ଚତୁର୍ଥ ଦେଶ ହୋଇଛି। ସେହିପରି ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବାରେ ସଫଳ ହେବା ପରେ ଭାରତ ସମଗ୍ର ବିଶ୍ୱରେ ଏକ ଇତିହାସ ରଚିଛି। କାରଣ ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରରେ ଅବତରଣ କରୁଥିବା ଦକ୍ଷିଣ ମେରୁରେ ଦୁନିଆର କୌଣସି ଦେଶ ପହଞ୍ଚି ପାରିନାହାନ୍ତି। ଏହି ମିଶନ ସଫଳ ହେବା ପରେ ଭାରତ ହେଉଛି ପ୍ରଥମ ଦେଶ ଯାହା ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଛି। Bureau report, ରାଇଜିଙ୍ଗ Odisha.